ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଉଦଳା ଉପଖଣ୍ଡ ସାମ୍ବାଦିକଙ୍କ ଦ୍ୱାରା ହନୁମାନ ମନ୍ଦିରରେ ହେଲା ଦୀପଦାନ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ଗତକାଲି ମୁଣ୍ଡୁଳିଠାରେ ଏକ ଦନ୍ତା ହାତୀ ମହାନଦୀରେ ପାଣି ମଧ୍ୟରେ ଫସି ରହିଥିବାର ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଓଡ୍ରାଫ୍ ଟିମ୍ର 6 ଜଣିଆ ଦଳ ବୋଟ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବାକୁ ବାହାରିଥିଲେ। ସେହି ଦଳରେ ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ସାମିଲ ହୋଇଥିଲେ। ମହାନଦୀର ମୁଣ୍ଡୁଳିଠାରେ ଥିବା ନରାଜ ଆନିକଟ ମଧ୍ୟକୁ ବୋଟ୍ଟି ଯାଇଥିଲା। ତେବେ ହାତୀକୁ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବୋଟ୍ଟି ସୁଅ ମଧ୍ୟରେ ଭାସିଯାଇ ଓଲଟି ପଡ଼ିଥିଲା। ସେଥିରେ ଜଣେ କାର୍ଯ୍ୟରତ ଓଡ୍ରାଫ୍ ଟିମ୍ର ଯବାନ, ଯିଏକି ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ସୀତାରାମ ମୁର୍ମୁ ଓ କାର୍ଯ୍ୟରତ ସାମ୍ବାଦିକ ଅରିନ୍ଦମ ଦାସ ମୃତ୍ୟୁବରଣ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କପ୍ତିପଦା ଉପଖଣ୍ଡର ବହୁ ସଂଖ୍ୟାରେ ସାମ୍ବାଦିକ ଉଦଳା ହନୁମାନ ମନ୍ଦିରରେ ଉପସ୍ଥିତ ହୋଇ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଅରିନ୍ଦମଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରି କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରିଥିଲେ। ଉପଖଣ୍ଡ ଉଦଳାର ସାମ୍ବାଦିକମାନେ ଉଦଳା ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଉଦଳା ମୁଖ୍ୟ ବଜାର ଦେଇ ଉଦଳା ମା ସରସ୍ୱତୀ ମନ୍ଦିର ସାମ୍ନାରେ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ସାଙ୍ଗ କରି କାର୍ଯ୍ୟରତ ସାମ୍ବାଦିକ ଅରିନ୍ଦମ ଏବଂ ଓଡ୍ରାଫ୍ ଟିମ୍ର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
अमर रहे, अमर रहे! अरे अमर रहे, अमर रहे, ଅରିନ୍ଦମ ଦାସ ଅମର ରହେ! ଅମର ରହେ, ଅମର ରହେ, ଅରିନ୍ଦମ ଦାସ ଅମର ରହେ! ଅରିନ୍ଦମ ଦାସ ଅମର ରହେ! ଅମର ରହେ, ଅମର ରହେ! ବୀର ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ! ଅମର ରହେ! ବୀର ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ! ଅମର ରହେ! ଅରିନ୍ଦମ ଦାସ ଅମର ରହେ!
ଅମର ରହେ, ଅମର ରହେ!
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।